ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ଲକ୍ଷ୍ମୀବାର, ମୋର ଏବେ ପୂଜା ସରିଲାଣି। ଦେଖନ୍ତୁ, ଭଗବାନ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଆଜି ଲକ୍ଷ୍ମୀବାରରେ ସମସ୍ତେ କ'ଣ ସବୁ ଗାଧୋଇ ପାଧୋଇ ସାରି ପୂଜା କରିସାରିଲିଣି। ଆଜି ମୁଁ ଏଇଟା ପିନ୍ଧିଦେଇଛି କିନାଟା, ସେଟା କାଢ଼ିଦେଲି। ପୁଅ ସବୁବେଳେ ଟାଣୁଛି ବୋଲି କାଢ଼ିଦେଲି। ସାର୍ ଏଠି ଖାଉଛନ୍ତି ଚକୁଳି ଚଟଣି। ଚକୁଳିଟା ବଢ଼ିଆ ହେଇଛି। ଚଟଣି ଚକୁଳି କିଏ ଖାଇବ? ଆମେ ଏବେ ବାହାରି ଗଲୁ କୁଆଡ଼େ? ମାର୍କେଟ କହିଦେଲେ, ମାର୍କେଟ ବାହାରିଲୁ ଆଜି ଟିକେ ଖାନା ରିଲାଏନ୍ସ ଦେଖିବା। ରିଲାଏନ୍ସର କେତେ ସାମାନ ଆସିବାର ଅଛି। ରିଲାଏନ୍ସ ଯିବୁ, ଆଉ କୁଆଡ଼େ ଯିବା? ଓ ଚୁଟି ଧାନ, ଚୁଟି ଚୁଟି ଧାନ ଚୁଟି। ସବଜି ମଣ୍ଡି ବି ଯିବୁ, ଦେଖିବା କ'ଣ କ'ଣ ସବୁ ଆସିଛି। ତାକୁ ଇଚ୍ଛା ହଉନି ଯିବାକୁ। 12ଟା ହେଲାଣି, ଯିବାକୁ ଇଚ୍ଛା ହଉନି, ଉଠିବାକୁ ଇଚ୍ଛା ହଉନି କହୁଛନ୍ତି। ହାତରୁ କଲର୍ ଛାଡ଼ିନି ଯାଇକି। କିଏ ତେଲ ତ ମୁଁ ରଖୁଛି, ଯାଇ ତାଙ୍କୁ ଟିକେ ତେଲ ଲଗେଇଦିଏ, ଯିବୁ ମାର୍କେଟ। ଆଚ୍ଛା ଆଚ୍ଛା ଆଚ୍ଛା, ଶୀଘ୍ର ଆସ। ସେ ବୁଲିବାକୁ ଯିବ, ଆସେ। ଟେକି ହଉନି, ଏତିକି ଜିନିଷ ହେଲାଣି। ଆ ମୁଁ ଯାଉଛି, ହାଇ, ମୁଁ ଯାଉଛି, ତୁ ଥା। ସେ ଭାବୁଛି ମୁଁ ଯିବି। ଆମେ ପଳେଇଲୁ, ଏତିକି ଜିନିଷ ଆସିଛି। ଆସୁଛି ନା ଆସୁନି? ସେଇଟା ତ ପଛରେ ନ ରହିକି।
ଗାଡ଼ି ଧୋଉଛନ୍ତି, ପୁଅ ଟିଭି ଦେଖୁଛି। ଯାଉ ତାକୁ ଟିକେ ଗାଧେଇ ଦେବି, ସେଥିପାଇଁ ସାଧା ବି ଭାଜି ଦେଉଛି। ଯେହେତୁ ଆମର ଆଜି ମାନେ ଖାଲି ରାସନ ଆସିଛି, ପରିବା କିଛି ବି ଆସିନି। କାଲି ତ ବୁଧବାର ଗଲା, କାଲି ଛୁଟି ନଥିଲା, ଆଜି ଛୁଟି ଅଛି। ତ ଆଜି ଯିବୁ ଏବେ ପରିବା ମାର୍କେଟ। ଶୀଘ୍ର ରୋଷେଇ କଲେ ଖାଇ ପିଇକି ଯିବୁ, ଖାଇ ପିଇକି ରେଷ୍ଟ ନେଇକି ଯିବୁ, କାରଣ ସନ୍ଧ୍ୟା ତ ହୋଇଯାଉଛି 7ଟା ବେଳକୁ। ଆରାମରେ 5ଟା 6ଟା ବେଳକୁ ଯିବୁ। କିନ୍ତୁ ବଡ଼ ଲୋକଙ୍କ ବସିକି ଟିଭି ଦେଖୁଛି, ଗଳିକି ବସିଗଲାଣି। ତା ଅଜା, ତା ମାମୁଁ, ତା ବାପା ସମସ୍ତେ ଅଛନ୍ତି, ଦେଖୁଛି ପୁରା ଗଳିକି ଅନେଇକି। ତା ରଙ୍ଗ ଢଙ୍ଗ କଣ ତାର ପିଇ ଯାଉଛି। ଦେଖ କେତେ ଅଜା, କେତେ ମାମୁଁ ସେଠି ଛିଡ଼ା ହେଇଛନ୍ତି, ପିଇସା ଛିଡ଼ା ହେଇଛନ୍ତି। ମୁଁ କୋବି ପକେଇଦେଲି। ଏପଟେ ଲଙ୍କା ଆଉ ଅଦାକୁ ଏମିତି ନେଇଯାଇଛି ଗ୍ରେଟ୍ କରିକି, ପକେଇଦେବା। ଆଉ ପକେଇଦେବା ଲୁଣ, ହଳଦୀ ନେଇଗଲି ଏବେ ଲୁଣ ହଳଦୀ। ଆଧିରେ ଏବେ ନେଇଯିବା ଟମାଟର। ଆଧିରେ ନେଇଯାଉଛି ଏବେ ଟମାଟର। ଦେଖ, ଦେଢ଼ଟା ଫାଳେ ରହିଯାଇଥିଲା କାଲିଠୁ, ତ ଦେଖିଲେ ପକେଇ ଦେଉଛି। ଆକୁ ଏମିତି ମସଲା ଗୁଡ଼ା ଟିକେ ରହିଗଲା। ଗାଡ଼ି ଧୋଉଛନ୍ତି, ମଗେଇଲେ ଏତିକି ନେଇକି ଦେଇଦେବା। ମୋ ଡ୍ରେସ୍ ଫ୍ରେସ୍ ସବୁ ଶୁଖୁଛି, ନିଅ। ଆଉ କ'ଣ ଖରାପ କପଡ଼ା ମୁଁ କେଉଁଠୁ ଆଣିବି? ଭଲ କପଡ଼ା, ଖରାପ କପଡ଼ା। ନିଅ। ଆମ ଡବୁ, ମୋ ପାଖରେ ମୋ ଡବୁ ବସିଛି, ଆମ ବାପା ବସିଛନ୍ତି, ମୋ ଧନ ବସିଛି, ଟିଭି ଦେଖୁଛି। ନେଇଯିବା ଏବେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ମିର୍ଚି ଟିକେ, ଯେହେତୁ ଲଙ୍କା ଗୁଣ୍ଡ ପଡ଼ିଛି। ନେଇଗଲି ଟିକେ ଟିକେ ସବୁଥିରୁ ପକେଇଦେବା। କାଶ୍ମୀର ଲାଲ ମିର୍ଚି, ଧନିଆ ଗୁଣ୍ଡ। ଏବେ ନେଇଗଲି ଜିରା ଗୁଣ୍ଡ। ଏବେ ମିକ୍ସ କରିଦେବା, ଛାଡ଼ିଦେବା, ଘୋଡ଼େଇଦେବା, କଭର୍ କରିଦେଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଉ ଟମାଟରକୁ ସବୁବେଳେ ଏମିତି ମଝିରେ ରଖିଦିଏ, କାରଣ ଟମାଟରଟା ଗୋଟା ଅଛି, ସିଝିନି। ଧନ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? ମାମା କାଇଁ? ସବଜି ମସଲା ନେଇନଥିଲି, ମନେ ନଥିଲା, ତ ଏବେ ଟିକେ ନେଇଯିବା। ନେଇଗଲି ଅଳ୍ପ ଅଳ୍ପ କରୁଛି, ସେଥିପାଇଁ ଅଳ୍ପ ନେଲି। ଦୁଇ ଜଣ ଯେତିକି ଦରକାର ସେତିକି ନେଲି। ରାତିରେ ଆଜି ତ ମାର୍କେଟ ଯିବୁ, ଭାବୁ ଦେଖିବା କ'ଣ ଟିକେ ନେଇ ଆସିବା ସ୍ପେଶାଲ, ବିନା ପିଆଜ, ସରି, ବିନା ନନଭେଜ୍। ତ ଦେଖିବା କ'ଣ ଟିକେ ନେଇ ଆସିବା। ତ ହେଇଗଲା, କଭର୍ କରିଦେଲି। ତା ଦେହରେ ଏମିତି ଟମାଟର ସବୁ ସିଝି ଯାଇଥିଲା, ତାକୁ ଫଟେଇଦେଲି। ତା ଦେହରେ ଆକୁ ଆଉ ଆମେ ଏବେ ଚାଲିଲୁ ଖାଇବାକୁ। ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ କୋବି। କିଏ ଆସ ଖାଇବ। ଆମେ ଏବେ ଯାଉଛୁ ସବଜି ମଣ୍ଡି। ଆମେ ରେଡ଼ି ହେଲୁ, ସେଇ 7ଟା ହେଇଗଲାଣି, ଟିକେ ରାତି ହେଲାଣି। ତ ଆମେ ଏବେ ଚାଲିଲୁ ସବଜି ମଣ୍ଡି। ସେଠି ଯାଇକି ନାଇଁ, ଆଜି ମୋବାଇଲ ନେବେନି, ଆସିକି କଥା ହେଉଛି। ଟ୍ୟାପ୍ରୁ ପାଣି ବାହାରୁଛି ବୋଲି ଛୁଆଟା ଖୋଲିକି ପାଟି ଲଗେଇକି ପିଉଛି।
ଆସେ, ପପୁ ବୋତଲ ଅଛି, ପିଇବୁ ଆ। ଆସେ। ପପୁ ବୋତଲ ପିଉନି, ସେଠୁ ଚାଟିକି କେମିତି ପିଉଛି ଦେଖ। ପରିବା ନେଇକି ପଳେଇ ଆସିଲୁ। ଦେଖୁଥିବେ ଏତିକି ପରିବା: ଆଳୁ, ପିଆଜ, ରସୁଣ, ଅମୃତଭଣ୍ଡା, ବ୍ରକଲି, ଟମାଟର, ବାଇଗଣ, ବନ୍ଧା, ସରି, ଫୁଲକୋବି, ଆଉ କ'ଣ ସେଇଟା, ପାଳଙ୍ଗ। ଏଇଟା ଗୋଟେ କ'ଣ ମୁଁ ଜାଣିନି, ତଥାପି ନେଇ ଆସିଛି। ଏଇଟା ଟମାଟର, ବ୍ରକଲି, ଏତିକି ଏତିକି ଏତିକି। ଆଉ ଅଦା, ଲେମ୍ବୁ, ଲଙ୍କାଟା ଖାଲି ଆସିନି, ଆଉ ଏତିକି ଆସିଛି। ତ ଆଜି ଆମର ହେବ ଛତୁ ଚିଲି। ମୁଁ ଚାଲିଲି। ଛତୁ 2 ପ୍ୟାକେଟ୍, କ୍ୟାପ୍ସିକମ୍ କେଉଁଠି? ଏଇଠି। ଚାଲି ବନେଇବି। ଆମର ଦେଖ, ଆଜି ସକାଳେ ଯେଉଁ ଆସିଥିଲା ରିଲାଏନ୍ସରୁ, ଏତିକି ସବୁ ଆସିଛି। ଏତିକି ତ କ'ଣ, ଏତିକି 2000 ଟଙ୍କା। ତେଲଟା ମେନ୍ ହେଲା ତେଲ। ଏଇଟା ଗୋଟେ ତେଲ, ସୋରିଷ ତେଲ। ଏଇଟା ଗୋଟେ ଗୋଲ ସର୍ଫ। ଏଇଟା ଫାଷ୍ଟ ନେଇ ଆସିଥିଲୁ, ତାପରେ ପୁଣି ଏଇଟା ଆଣିଲୁ 5 ଲିଟରିଆ। ତ ସର୍ଫ, ଘଡ଼ି ସର୍ଫ, ମଟର, ଚଣା ଡାଲି, ମୁଗ। ଏଇଟା ହେଲା କ'ଣ, ମଖନ ନା ମାଖନ, ମଖନ ନା ମାଖନ କ'ଣ ତ, ଫୁଲ୍ ମାଖନ। ହେଲା ଚଣା, ଦେଶୀ ଚଣା। ଆଉ ହେଲା ଏଇଟା କେଚପ୍, ଆଉ ଫ୍ରେଶ୍ କେଚପ୍। ଏତିକି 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 ଟଙ୍କା ରଖିବାକୁ ଟାଇମ୍। ତାପରେ ଛତୁ ଖୋଲିଦେଲି। ଆକୁ ଭଲସେ ଧୋଇବାର ଅଛି। ଦେଖ କେମିତି ଲାଗିଛି ସବୁ। ଆକୁ ତ ସାର୍ ଠିକ୍ ଗୋଳେଇ ଦେଇଛନ୍ତି, ଦେଖନ୍ତୁ। ଆକୁ ଏମିତି ମିକ୍ସ କରିକି ରଖିଥିଲେ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ ଆଉ ସୋୟା ସସ୍ ଟିକେ। ତ ଆ ଦେହରେ ଏବେ ପଡ଼ିବ କର୍ଣ୍ଣଫ୍ଲାୱାର। ଆ ଦେହରେ ଏବେ ପକାଇଦେବା କର୍ଣ୍ଣଫ୍ଲାୱାର ପଡ଼ିଲା। ଆକୁ ଏବେ ଟିକେ ମିକ୍ସ କରିଦେବା। ମିକ୍ସ ହେଇଗଲା। ତାପରେ ଗ୍ୟାସ୍ ଲଗେଇଦେଲେ, କଢ଼େଇରେ ଏବେ ଦେବା। ତେଲ ଦେଇଦେଲି। ଦେଖିପାରୁଥିବେ, କଢ଼େଇରେ ଏବେ ତେଲ ନେଇଯାଇଛି, ଛାଣିଦେଲି। ଏଠି ଛାଣିଦେଲି। ବେଶୀ କର୍ଣ୍ଣଫ୍ଲାୱାର ଯେଉଁ କଲର୍ ପକେଇନି ତ ସେମିତି କଲର୍ ଆସୁଛି। ତ ଏଠି ଦେଖିଦେବେ, ମୁଁ ନେଇଛି ରସୁଣ। ରସୁଣ ଆଉ କାଟିକି ରଖିଥିଲି ଅଦା, ଦେଖିପାରୁଥିବେ ଟିକେ ଅଦା ଅଳ୍ପ, ରସୁଣ। ଏବେ ନେଇଯାଉଛି ପିଆଜ। ପିଆଜ ନେଇଗଲି। ପିଆଜ ଦେଖିବେ, ଏବେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ଚେଞ୍ଜ ମାନେ ଏବେ ଟିକେ ଭାଜି ହେଲାଣି। ତାପରେ ମୁଁ ଏମିତି ନେଇଯାଉଛି କ୍ୟାପ୍ସିକମ୍। ଟିକେ ପକେଇଦେବା ଲୁଣ, ଯେହେତୁ କ୍ୟାପ୍ସିକମ୍ ପିଆଜରୁ ଟିକେ ପାଣି ରିଲିଜ୍ ହେବା ପାଇଁ ମୁଁ ଟିକେ ଲୁଣ ନେଇଗଲି ଉପରେ। ତ ଆମେ ଏବେ ଚାଲୁ ଖାଇବୁ, ଏବେ ଚାଲୁ ଖାଇବୁ। ଦେଖନ୍ତୁ, କୋବି ଚିଲି। ପୁଅ କାନ୍ଦିଲା, ମୁଁ ଆଉ ଦେଖେଇ ପାରିଲିନି। ସରି, ମସରୁମ୍ ଚିଲି କେମିତି ହେଇଛି କହିବେ। ତ ରୁଟି ଥୁଆ ହେଇଛି, ହଟକେସ୍, ଆଉ ଏଇଟା ବି ଥୁଆ ହେଇଛି, ଖିଆ ହେବ। ସେଇଟା ତାଙ୍କର, ଏଇଟା ମୋର ବାସ୍। ଏଠି ତ ଆମେ ଚାଲିଲୁ, ଏବେ ଖାଇବୁ। କିଏ ଆସ ଖାଇବ। ତ ଆମେ ଏବେ ରଖୁଛୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ। ତ ଆମେ ଏବେ ରଖୁଛୁ। ଭଲ ଅଛି ନା?
ଭଲ ଅଛି।
ବାଏ, ରହୁଛୁ।